ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରୁ ମୁଁ ସେଇଟା ଜାଣିବାକୁ ପାଇଲି, ମିଡ଼ିଆ ମାନଙ୍କ ପାଖରୁ। କିନ୍ତୁ ମୋତେ ମୋର ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି। ଯାହା ବି ସେ ନିଷ୍ପତ୍ତି ନେବେ, ନିଶ୍ଚିତ ଭାବରେ ଠିକ୍ ଉଚିତ ନିଷ୍ପତ୍ତି ନେବେ। ଧନ୍ୟବାଦ।
ମ୍ୟାଡ଼ାମ, ଯୋଉ ପଞ୍ଚାୟତରାଜ ବ୍ୟବସ୍ଥା ଯୋଉ ଇନଚାର୍ଜ, ତା ଉପରେ କଣ କହିବେ? ପଞ୍ଚାୟତ।
ନିଶ୍ଚିତ ଭାବରେ ବହୁତ ଦୁଃଖର ବିଷୟ ଏଇଟା, କାହିଁକି ନା ବିଜୁ ବାବୁ ଓଡ଼ିଶାର ବରପୁତ୍ର ଥିଲେ। ଯାହା ବି କରାଯାଇଥିଲା, ତାଙ୍କର ବହୁତ ଅବଦାନ ଅଛି ଓଡ଼ିଶାକୁ ଆଜି ଏଇ ସ୍ତରରେ ପହଞ୍ଚେଇବା ପାଇଁ। ତୃଣମୂଳ ସ୍ତରରୁ ମାଙ୍କୁ, ଯୁବକମାନଙ୍କୁ, ସମସ୍ତଙ୍କୁ ସଂଗଠିତ କରିକି ଆଜି ଓଡ଼ିଶାକୁ ଯେଉଁ ସ୍ତରରେ ପହଞ୍ଚିଛି ଆଜି, ନିଶ୍ଚିତ ଭାବରେ ତାଙ୍କର ମାନେ ଅବଦାନ ଅଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରିବୁ, ଏଇ ଯେଉଁ ଜିନିଷଟା କରାଯାଇଛି, ଉଚିତ ପଦକ୍ଷେପ ନେଇକି ତାକୁ ସମାଧାନ କରିବା ପାଇଁ ଆମେ ଅନୁରୋଧ କରିବୁ। ଧନ୍ୟବାଦ।
ମ୍ୟାଡ଼ାମ, ପୂର୍ବରୁ
ଆଚ୍ଛା, ଆପଣ ତ ପୂର୍ବରୁ ବର୍ତ୍ତମାନ କୌଣସି ବିଜେଡି ଦଳୀୟ କାର୍ଯ୍ୟରେ ଆସୁନଥିଲେ, ଆଜି ବିଜୁ ବାବୁ ଜୟନ୍ତୀରେ ଆସିଛନ୍ତି, ତାର କଣ କହିବେ କି ତାର?
ଦଳୀୟ ପ୍ରୋଗ୍ରାମରେ ଭାଗ ନେଉନଥିଲେ, ଆଜି କାହିଁକି ଆସିଛନ୍ତି?
ଶୁଣନ୍ତୁ, ଦଳୀୟ ପ୍ରୋଗ୍ରାମରେ ଭାଗ ନେଇନି, ଏଇଟା ଗୋଟେ ହୁଏତ ଗୋଟେ ମିସକନସେପ୍ଟ ହେଇପାରେ। ପ୍ରତ୍ୟେକ ଥର ଦଳୀୟ କାର୍ଯ୍ୟକ୍ରମରେ ମୁଁ ରହିଛି, ଯଦିଓ ସେଇଟାର ଅବଗତ ମୋତେ କରାଯାଇ ନାହିଁ, ହୁଏତ ମୁଁ ସେଠି ନଥାଇପାରେ। ବିଭିନ୍ନ ସମସ୍ତଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି, କିନ୍ତୁ ତାକୁ ଗୋଟେ ରାଜନୈତିକକରଣ ଯେଉଁ କରାଯାଇଛି ବିଭିନ୍ନ ପ୍ରକାର ମିଡ଼ିଆ ମାଧ୍ୟମରେ, ଏଇଟା ନିଶ୍ଚିତ ଭାବରେ ପୁରା ଭୁଲ ମୁଁ କହିବି। କାହିଁକିନା ଦଳ ଯେତେବେଳେ ଆମକୁ ସମ୍ମାନ ଦେଇଛି, ତେଣୁ ତାର ସମ୍ମାନ ରକ୍ଷା କରିବା ଆମର କର୍ତ୍ତବ୍ୟ। ବିଭିନ୍ନ ପ୍ରକାର ମିଡ଼ିଆ ଅଛନ୍ତି ଯେଉଁଟାକି ତାଙ୍କର TRP ବଢ଼େଇବା ପାଇଁ ଏଇ କାର୍ଯ୍ୟକ୍ରମ କରିଛନ୍ତି। ଦଳ ଭିତରେ ଗୋଟେ ଫାଟ ସୃଷ୍ଟି କରିବା ପାଇଁ ସେଭଳି ଭାବରେ କୌଣସି ଇଏ ହିଁ ନାହିଁ।
ମ୍ୟାଡ଼ାମ, ଆଉ ଗୋଟେ କଥା, ଅନାସ୍ଥା ପାଇଁ ଏଭଳି ଆଜି ଯୋଗ ଦେଇଛନ୍ତି?
ଆପଣ ଯାଇଥିଲେ ମୁଖ୍ୟମନ୍ତ୍ରୀ, ନାଇଁ, ଆପଣ ମିଡ଼ିଆ ଟିଆରପି କଥା କହୁଛନ୍ତି, ଯୋଉ ସଂଖ୍ୟାଧିକ କାଉନସିଲର ଏବଂ ଭାଇସ୍ ଚେୟାରମ୍ୟାନ ଯାଇଥିଲେ, ଆମ ଦଳର ସଭାପତି ନବୀନ ପଟ୍ଟନାୟକ ଦେଖା କରିକି ଆସିଲେ, ଆପଣ ସେ କହିକି ଆସିଲେ, ତ ସେତେବେଳେ ସେ କଣ ଥିଲା?
ଗଣମାଧ୍ୟମ ଆଧାରରେ କଣ ଭୂମିକା ରହିଲା ଯେ ଦୋଷ ଦଉଛନ୍ତି?
ସେଟା କଣ ମିଡ଼ିଆ ଟିଆରପି ଥିଲା?
ଦେଖନ୍ତୁ, ଦଳର ଆମର ସଭାପତି କ'ଣ ନିଷ୍ପତ୍ତି ନେବେ, ବିଗତ 24 ବର୍ଷ ଧରିକି ଆମେ ଦଳର ରହିକି ଶାସନ କରି ଆସିଛୁ। ତେଣୁ ଉଚିତ କେଉଁଟା, ଅନୁଚିତ କେଉଁଟା, ସେ ନିଶ୍ଚିତ ଭାବରେ ତାକୁ ଇନକ୍ୱାରି କରିବେ ଏବଂ ସେ ତାଙ୍କର ଯାହା ବି ନିଷ୍ପତ୍ତି ନେବେ ତାକୁ ଆମେ ସମ୍ମାନ କରିବୁ।
ମ୍ୟାଡ଼ାମ, ଆଜି ଡରିକି ଆପଣ ଆଜି ଯୋଗ ଦେଲେ କି ଆଜି?
ଶୁଣନ୍ତୁ, ଡରିବାରେ କୌଣସି ଜିନିଷ ନାହିଁ। ଆମେ କାହାକୁ ଡରିବା? ଯେହେତୁ ଆମେ ଦଳରେ ରହିକି ଆମେ ଗୋଟେ ଜିନିଷ ଶିଖିଛୁ ଆଜ୍ଞା, ମିଛକୁ ଆମେ ସାମ୍ନା କରିବା। ଏବଂ ଆମେ ବିଜୁ ବାବୁ ହୁଅନ୍ତୁ କିମ୍ବା ନବୀନ ପଟ୍ଟନାୟକ ହୁଅନ୍ତୁ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ଲୋକ ବିଭିନ୍ନ ମତ ଦେବେ, ବିଭିନ୍ନ କଥା କହିବେ, କିନ୍ତୁ ଆମେ ଦଳରେ ଥିଲୁ, ଅଛୁ ଏବଂ ରହିବୁ।
ନା, ଏମିତି ବି ଗୋଟେ ସହରରେ ଚର୍ଚ୍ଚା ହଉଛି ଆପଣ ଜଣେ ମିଡ଼ିଆ ପ୍ରତିନିଧିଙ୍କ କଥାରେ ଆପଣ ପରିଚାଳିତ ହଉଛନ୍ତି।
ଧନ୍ୟବାଦ। ଦେଖନ୍ତୁ, ବିଭିନ୍ନ ଲୋକ ବିଭିନ୍ନ କଥା କହିବେ, ଲୋକଙ୍କ ମୁହଁ ତ ଆମେ ବନ୍ଦ କରିପାରିବାନି। ତେଣୁ ଯୋଉଟା ଉଚିତ, ନିଶ୍ଚିତ ଭାବରେ ମୋର ବିଶ୍ୱାସ ଅଛି।
ମ୍ୟାଡ଼ାମ, ଗଣମାଧ୍ୟମ କଣ ଭୁଲ ଦେଖେଇଲା କି ଆପଣ ଗଣମାଧ୍ୟମ ଉପରେ ଆରୋପ?
ଶୁଣନ୍ତୁ, ବିଭିନ୍ନ ନାଇଁ, ମୋ କହିବା କଥା, ବହୁତ ଲୋକ ଅଛନ୍ତି ଡେଭଲପମେଣ୍ଟକୁ ନେଇକି। ଆପଣମାନେ ଆଜିକା ଡେଟ୍ରେ ଦେଖନ୍ତୁ, ବିଭିନ୍ନ ୱାର୍ଡ଼କୁ ଆପଣମାନେ ପରିଦର୍ଶନ କରନ୍ତୁ, ୱାର୍ଡ଼ରେ କ'ଣ ଡେଭଲପ୍ ହେଇଛି ମୋତେ କହିବା ଆବଶ୍ୟକତା ନାହିଁ ଆଜ୍ଞା, ଆପଣମାନେ ନିଜେ ଦେଖିବେ। କିନ୍ତୁ ଆଉ ଗୋଟେ ମୋର ଅନୁରୋଧ ରହିବ, ଆଉ ଗୋଟେ ମୋର ଅନୁରୋଧ ରହିବ, ଆଉ ଗୋଟେ ମୋର ଅନୁରୋଧ,
ଅଭିଯୋଗ ହଉଛି ମ୍ୟାଡାମ, ବିଭିନ୍ନ ଠିକାଦାର ଯିଏ କାମ କରୁଛନ୍ତି, ତାଙ୍କ ବିଲ୍ ଦୀର୍ଘ ଦିନ ଧରିକି ପକେଇକି ରଖାହଉଛି, ତା ପଛରେ ଆପଣଙ୍କ ହାତ ଅଛି ବୋଲି ଅଭିଯୋଗ କରାହଉଛି।
ଆଉ ଗୋଟେ ମୋର ଅନୁରୋଧ ରହିବ ଆପଣମାନଙ୍କୁ ନିଶ୍ଚିତ ଭାବରେ, ଯେଉଁଟା ଯେହେତୁ ଆମେ ସମସ୍ତେ ବ୍ୟାସନଗର ଅଞ୍ଚଳରେ ବସବାସ କରୁଛୁ, ଲୋକମାନଙ୍କ ପାଇଁ ଯେଉଁଟା ଠିକ୍ ସେଇ ଜିନିଷଟା ଆମେ ପହଞ୍ଚେଇବା ମୋର ଅନୁରୋଧ।
ଆପଣ ଜାଣିଶୁଣି ତାଙ୍କ ବିଲ୍ ଅଟକେଇକି ରଖୁଛନ୍ତି ବୋଲି।
ମ୍ୟାଡ଼ାମ, ଗୋଟେ ଅଭିଯୋଗ ଆସିଥିଲା ଇନଭେଟ ପଇସା ଆପଣ ଦଉନାହାନ୍ତି, ବିଲ୍ କରୁନାହାନ୍ତି ବା ପିସି ମଗାଯାଉ।
ଶୁଣନ୍ତୁ, ଅଫିସରେ ଗଲେ ଆପଣମାନଙ୍କୁ ସବୁ ଜିନିଷ ମିଳିପାରିବ।
ଆପଣଙ୍କୁ
ଅଫିସରେ ସବୁ ଜିନିଷ ଆପଣମାନଙ୍କ ପାଖରେ ଉପସ୍ଥିତ ଅଛି।
ମ୍ୟାଡ଼ାମ, ବିଗତ ଦିନରେ ଆଉ
ବିଗତ 2 ବର୍ଷ ତଳେ ବ୍ୟାସ ସରୋବରରେ ଯୋଉ କମ୍ପାନୀ ଆପଣଙ୍କର ଇଏ କରିଥିଲା।
ଧନ୍ୟବାଦ, ଧନ୍ୟବାଦ।